ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଧନ୍ୟବାଦ, ଆଜି ମୋ ସହିତ ବାପାଙ୍କ ଭଳିଆ ଠିଆ ହେଇକି ମୋତେ ଆଶୀର୍ବାଦ ଦେବା ପାଇଁ।
ଆମେ ଶୁଣିନେବା।
ଦେଖନ୍ତୁ, ଆଜି ଗୋଟେ କଥା କହିବାକୁ ଚାହିଁବି କି ନବକିଶୋର ଦାସଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲେଣି।
ଆପଣ କହୁଥିଲେ ମ୍ୟାଡ଼ାମ, ଆପଣ କହୁଥିଲେ ବାପାଙ୍କ ଅଧା ସ୍ୱପ୍ନ ପୂରଣ କରିବେ।
ମ୍ୟାମ୍, ଲକ୍ଷେ ଭୋଟ ଉପରେ ଜିତିଛନ୍ତି, କେମିତି?
ଏବେ ବିଶେଷ କରି
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ, ତାଙ୍କ ଝିଅ ତାକୁ ପୁରା କରିବ।
ମ୍ୟାମ୍, ଲକ୍ଷେ ଭୋଟ ଉପରେ ଜିତିଛନ୍ତି।
ବିକାଶର କଥାକୁ ଲୋକ ଝାରସୁଗୁଡ଼ାବାସୀ ଗ୍ରହଣ କଲେ।
ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି, ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିତ ରହେ।
ଝାରସୁଗୁଡ଼ାବାସୀଙ୍କର ରାୟ ବିଜେଡି ପ୍ରତି ଭଲ ପାଇବା ନା ନବ ଦାସଙ୍କ ପ୍ରତି ଭଲ ପାଇବା?
ଏହା ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା।
ମ୍ୟାମ୍, ଆପଣ ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ ଝାରସୁଗୁଡ଼ା ପାଇଁ? ଫାର୍ଷ୍ଟ
ବିକାଶ।
ମ୍ୟାଡ଼ାମ ଇପ୍ସିତା ସାହୁ, ଆପଣ କହୁଥିଲେ।
ମତେ ଭାଇ, ହଁ, ମତେ କୁହନ୍ତୁ ଭାଇ, ଯୋଉଭଳି ଭାବରେ ବାରମ୍ବାର ଆମେ କହିଛେ, ନିର୍ବାଚନ ହାରିବା ବେଳକୁ ଆମେ ବି ଧାମନଗର ହାରିଥିଲୁ। ଧାମନଗର ହାରିଲା ପରେ ଆମେ ତାକୁ ଆତ୍ମସମୀକ୍ଷା କରିଥିଲୁ। ଆମେ କେବେ କାହାକୁ ଦୋଷ ଦେଇନୁ, କୋଉ ଦଳ ଯାଇକି କଣ କଲା କଣ ନାହିଁ। ପ୍ରତ୍ୟେକ ଥର ନିର୍ବାଚନ ହାରିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରଥମ କଥା ହଉଛି ସେମାନେ ମାଇକ୍ରୋ ମ୍ୟାନେଜମେଣ୍ଟ କଲେ, ବିଜୁ ଜନତା ଦଳ କେବେ ବିକାଶ ଆଧାରରେ ନିର୍ବାଚନ ଲଢିନି। ତାହେଲେ ଲୋକଙ୍କର ଆକ୍ସେପ୍ଟାନ୍ସ ଆପଣଙ୍କ ପ୍ରତି କାହିଁକି ରହୁନି? ଲୋକ କାହିଁକି ଆପଣଙ୍କୁ ପ୍ରତିଥର ପ୍ରତ୍ୟାଖ୍ୟାନ କରୁଛନ୍ତି? ଲୋକଙ୍କ ପାଇଁ ଆପଣ ଓଡିଶାରେ ବିଶେଷ କରି କଣ କରିଛନ୍ତି? ଲୋକ ଯୋଉ ଜନ ଆଶୀର୍ବାଦ 2019ରେ କିଛି ସାଂସଦକୁ ଦେଲେ, ସେମାନେ ଆଜି ଯାଏଁ ଦିଲ୍ଲୀରେ ଯାଇ କଣ ସ୍ୱର ଉତ୍ତୋଳନ କରୁଛନ୍ତି? ଆଉ ଯୋଉଭଳି ଭାବରେ ସବୁଠୁ ବଡ ଜିନିଷ ବିଭୁ ଭାଇ, କି ଆମେ ଦେଖିଛେ ପଦମପୁରରେ ବର୍ଷା ସିଂ ବରିହାଙ୍କୁ ଏମାନେ ବ୍ୟକ୍ତିଗତ ଆକ୍ଷେପ କଲେ ବାପ ଛେଉଣ୍ଡ ଝିଅକୁ, ଏଠି ଦୀପାଳିଙ୍କୁ ବ୍ୟକ୍ତିଗତ ଆକ୍ଷେପ କଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲେ ସେଠି ତାଙ୍କର ଭାଷଣରେ କହିଥିଲେ କି ନିର୍ବାଚନ ଲଢିବା ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ଆମେ କାହାକୁ କରିବା କଥା ନୁହେଁ। ତ ଲୋକ ତାର ଜବାବ ଦେଇଛନ୍ତି। ଯେମିତି ଦୀପାଳି କହିଲେ ବିକାଶର ପୁରୁଷଙ୍କର ପାଦ ସେଠି ପଡିଛି, ନବବାବୁଙ୍କର ସେଠି ଅଧୁରା ସ୍ୱପ୍ନ ରହିଛି, ନବବାବୁଙ୍କର ଆଶୀର୍ବାଦରେ ତାଙ୍କ ଝିଅ ବିକାଶର ଧାରାକୁ ଆଗକୁ ନବ। କିନ୍ତୁ ବର୍ତ୍ତମାନ କଥା ହଉଛି ଭାଇ, ଯେତେବେଳେ ଉପନିର୍ବାଚନ ହଉଛି ଦେଖୁଛି ଆମେ ଗୋଟେ ଜିନିଷ, ହିଂସା ସବୁବେଳେ ଭାରତୀୟ ଜନତା ପାର୍ଟି ଆଗକୁ ଆଣୁଛି, ହିଂସା ଭିଆଇବା, ଲୋକଙ୍କ ଉପରେ ଆଟାକ୍ କରିବା। ଆପଣ କୁସୁମ ଟେଟେଙ୍କ କଥା ନିଅନ୍ତୁ, ତାଙ୍କର ଅନ୍ୟ ନେତୃତ୍ୱ ମାନେ ନିଅନ୍ତୁ, କାହିଁକି ସେମାନେ ଏଇଭଳି ଭାବରେ କରୁଛନ୍ତି? ଯୋଉଭଳି ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟ ଭାଙ୍ଗିବା କଥା କହୁଛନ୍ତି, କୋଉ ଦୃଷ୍ଟାନ୍ତ ଏମାନେ ଦେବେ ମଡେଲ କୋଡ ଅଫ କଣ୍ଡକ୍ଟ ଭାଙ୍ଗିବା କଥା?
ଅନିଲ ବାବୁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ତ ଆପଣଙ୍କ ନାଁରେ ବି ଆସୁଛି।
ଭାରତୀୟ ଜନତା ପାର୍ଟି ତ continuously model code of conduct ଏଥର ଉପନିର୍ବାଚନରେ ଭାଙ୍ଗିଛି, ତାର ଉତ୍ତର ରଖନ୍ତୁ। ଆପଣ ବ୍ୟକ୍ତିଗତ ଆକ୍ଷେପ କରିବେ, ଡିବେଟ୍ ଗୋଟେ ଜାଗାରେ ଆପଣ ଆଉ ଗୋଟେ ଜାଗାକୁ ନେଇକି ଯିବେ, ସେଇଟା ଆପଣଙ୍କ ପାଖେ ଶୋଭା ଦଉନି, ତାର ଜବାବ ଓଡିଶାବାସୀ ଦଉଛନ୍ତି।
ନାଇଁ, ବ୍ୟକ୍ତିଗତ ଆକ୍ଷେପର କଥା ଉଠୁଥିଲା।
ଠିକ ଅଛି, ହଁ,
ବିଧାନସଭା ଚାଲୁଥିଲା ବେଳେ ରାଜ୍ୟର ବିରୋଧୀ ଦଳର ନେତାଙ୍କୁ ବିଜୁ ଜନତା ଦଳର ମୁଖପାତ୍ରରୁ ନେଇ ବିଧାୟକ ପର୍ଯ୍ୟନ୍ତ ସମସ୍ତେ କହିଲେ ପାଗଳ ହେଇଯାଇଛନ୍ତି। ଏଇଟା ବ୍ୟକ୍ତିଗତ ଆକ୍ଷେପ ନଥିଲା? ବିଜୁ ଜନତା ଦଳର ଜଣେ ମହିଳା ବିଧାୟକ କହିଲେ ମୋତେ ବିଧାନସଭାରେ ଭୟ ଲାଗୁଛି ବିରୋଧୀ ଦଳ ନେତାଙ୍କୁ, ଏଇଟା ବ୍ୟକ୍ତିଗତ ଆକ୍ଷେପ ନଥିଲା? କାହିଁ କୌଣସି ଏଇ ନେଇ ତ କୌଣସି ବିତର୍କ ଆମେ ଦେଖିପାରିଲୁନି। ଏକ ଏବଂ ପ୍ରତାପ ଜେନା ବଡ଼ ଭାଇ ଆମର ଥିବେ, ଯଦି ଥିବେ ଶୁଣୁଥିବେ, ଦେଖନ୍ତୁ ତାଙ୍କର ସହିତ ଆମର କୌଣସି ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ଆମର କୌଣସି ଆକ୍ଷେପ କରିବାର ନାହିଁ।
କିନ୍ତୁ ହଁ,
କିନ୍ତୁ ଯଦି ପାୱାରର ମିସୟୁଟିଲାଇଜ କରି ଗୋଟେ କ୍ରାଇମକୁ ଜଷ୍ଟିଫାଇଡ ହବ ବା କ୍ରାଇମରେ ଯେଉଁମାନେ ଥିବେ ତାକୁ ଯଦି ଫସାଯିବ, ତେଣୁ ତା
ନା ନା, ଆପଣ ଭିନ୍ନ।
କିଏ ଜଷ୍ଟିଫାଏ କରୁନାହାନ୍ତି,
ଦେହରେ ଭାରତୀୟ ଜନତା ପାର୍ଟି ଗୋଟେ ରେସ୍ପନ୍ସିବଲ
ମୁଁ ଆସିବି।
କିଏ ଜଷ୍ଟିଫାଏ କରୁନାହାନ୍ତି।
ପଲିଟିକାଲ ପାର୍ଟି ହିସାବରେ ଆମେ ସ୍ୱର ଉଠେଇବୁ।
ଶ୍ରୀଯୁକ୍ତ ସିଂ ଅଛନ୍ତି ରାଜନୀତିକ ସମୀକ୍ଷକ। ପୁରା ଘଟଣାକୁ ଯଦି ଆନାଲିସିସ୍ କରାଯାଏ, ଆର ଗୋଟେ ଇମ୍ପାକ୍ଟ 24 ପୂର୍ବରୁ ରାଜ୍ୟରେ କୁହନ୍ତୁ କିମ୍ବା ଯଦି ଆପଣ କର୍ଣ୍ଣାଟକ ଇଲେକ୍ସନକୁ ଯଦି କୁହାଯାଏ, ତାହେଲେ ଜାତୀୟ ଦୃଶ୍ୟପଟ ଯଦି କୁହାଯାଏ, ଜାତୀୟ ରାଜନୀତିରେ ଯଦି କଂଗ୍ରେସ ଯେଉଁଭଳି ଭାବରେ ଜିତିଲା, କର୍ଣ୍ଣାଟକରେ ଜିତିବା ଅଭିମୁଖେ ଯାଉଛି, ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଥାର୍ଡ ଫ୍ରଣ୍ଟର କଥା ଆସୁଛି, ଦେଶ ଆଉ ରାଜ୍ୟର ରାଜନୀତିକୁ ଦେଖିଲେ କିଛି 24 ପାଇଁ ନୂଆ ସନ୍ଦେଶ ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କର୍ଣ୍ଣାଟକରେ କଂଗ୍ରେସକୁ ଯେଉଁ ମୋରାଲ ସପୋର୍ଟଟା ମିଳିଲା, ଯେ କଂଗ୍ରେସ ଆ ଦେହରେ ବହୁତ ଉତ୍ସାହିତ ହେବ।
ହୁଁ
କାରଣ ବିଜେପି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ଆକ୍ରମଣଟା ଗ୍ରହଣ କଲା, ସେଇଟା ତାଙ୍କ ପାଇଁ ବୁମରାଙ୍ଗ ହେଲା।
ହୁଁ
ସେଇ ଜିନିଷଟା ତାଙ୍କର ବୋଧହୁଏ ମୋତେ ଲାଗୁଛି। ତାପରେ ତାଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ଆଉ ପ୍ଲସ୍ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କଲା ବିଜେପି, ସେଇଟାକୁ ବୋଧହୁଏ ଲୋକେ ଗ୍ରହଣ କଲେନି। ଯାହାଫଳରେ କି ଏଇଭଳିଆ, କାରଣ ରାହୁଲ ଗାନ୍ଧୀ ଆଉ ଗୋଟେ ଦେଖନ୍ତୁ, ଆପଣ ଯଦି ଜାତୀୟ ଇଏଟା ଦେଖୁଥିବେ, ଦୃଶ୍ୟପଟ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସମୀକ୍ଷା ଦେଖୁଥିବେ, ରାହୁଲ ଗାନ୍ଧୀ ଆଉ ମୋଦି ଦୁଇ ଜଣ ଯାଇକି ସେଠି ପ୍ରଚାର କରୁଥିଲେ। ଦେଖନ୍ତୁ, ମୋଦିଙ୍କ ପାଖରେ ଏଭଳି ପ୍ରକାର ଗୋଡ଼ ହାତ ବନ୍ଧା ଥିଲା, ସେ କି ସାଧାରଣ ଲୋକଙ୍କ ସହିତ ମିଶି ପାରିବେନି। ସେ ଯାହା କରିବେ ପବ୍ଲିକ ରାଲି କରିବେ। ରାହୁଲ ଗାନ୍ଧୀ ବସ୍ରେ ବସିକି ଚାଲିଗଲେ, ଚା ଖଟରେ ବସିଗଲେ, ଲୋକଙ୍କ ଘରକୁ ଯାଇକି ପହଞ୍ଚିଗଲେ।
ତ ଭାରତ ଯୋଡ଼ ଯାତ୍ରାର ଗୋଟେ ଇମ୍ପାକ୍ଟ ପଡ଼ିଲା। ମୁଁ ଆପଣଙ୍କ ପାଖକୁ ଫେରିବି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଜେନା ଅଛନ୍ତି, ଅଳ୍ପ ସମୟ ପାଇଁ ଯୋଡ଼ି ହେବେ ବୋଲି କହିଥିଲେ। ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ପୁରା ଘଟଣାକ୍ରମକୁ ଯଦି ଦେଖାଯାଏ, ତାହେଲେ ଆପଣଙ୍କ ଦଳ ଇଲେକ୍ସନ ଜିତିବାରେ ସକ୍ଷମ ହେଉଛି ଏବଂ ଲୋକ ଆପଣଙ୍କ ସହିତ ଅଛନ୍ତି। କିନ୍ତୁ ଏଇ ଯୋଉ ଇଲେକ୍ସନର ଯଦି ଆପଣ ଜିତିବା କଥା କୁହନ୍ତୁ ବା ପୁରା ପ୍ରକ୍ରିୟା କୁହନ୍ତୁ, ବିଜୁ ଜନତା ଦଳ ଏଠୁ କ'ଣ ଲେସନ ପାଇଲା? ଏବଂ ପଛକୁ ପଛ ଯଦି ଆପଣ ଦେଖିବେ, କଂଗ୍ରେସ ଭୋଟ ଆପଣଙ୍କ ଆଡ଼କୁ ଡାଇଭର୍ଟ ହେଉଛି ବୋଲି ମଧ୍ୟ ବିଜେପି ଅଭିଯୋଗ ଆଣୁଛି। ଆର ସତ୍ୟତାକୁ ନେଇ କ'ଣ କହିବେ?
କି ଓଡ଼ିଶାବାସୀଙ୍କର କିପରି ଅଧିକରୁ ଅଧିକ ଆମେ ସେବା ଯୋଗେଇବୁ, ଓଡ଼ିଶାକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି କରିବୁ, ଆମେ କେବଳ ତାରି ଉପରେ ଆନାଲିସିସ୍ କରିବୁ କିପରି ଆହୁରି ଅଧିକ ବିକାଶ ହେଇପାରିବ ଏବଂ ସେଇ ଆଧାର ଉପରେ ଆମେ କାର୍ଯ୍ୟ କରିବୁ। ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗେଇ ଦେଇପାରିବୁ, ସେଇ ଆଧାରକୁ ନେଇକି ଆମେ କାମ କରିବୁ।
ଶ୍ରୀଯୁକ୍ତ ପ୍ରତାପ ଜେନା, ତାହେଲେ ଏଇ ବିଜୟକୁ ଆପଣ ଏଇଭଳି ଭାବରେ ଅଭିହିତ କରିବେ କି ଝାରସୁଗୁଡ଼ାରେ ଯାହା ସବୁ କଥା ଉଠୁଥିଲା, ଅଭିଯୋଗ କରାଯାଉଥିଲା, ସେସବୁ ନିରାଧାର ଏବଂ ଝାରସୁଗୁଡ଼ାରେ ସବୁ କିଛି ଠିକଠାକ ଚାଲିଛି, ଏଇ ଭୋଟ ଏହା ପ୍ରମାଣିତ କରୁଛି କି? ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ମୁଁ କ'ଣ କହିବି, ମୋ କଥା ଆପଣ ଶୁଣନ୍ତୁନି, କିନ୍ତୁ ଏ ଭୋଟ ଦ୍ୱାରା ଜନସାଧାରଣଙ୍କର ମାନସିକ ସ୍ଥିତି କ'ଣ ଅଛି ଏବଂ ଲୋକେ କ'ଣ ଚାହୁଁଛନ୍ତି, ଲୋକଙ୍କର ମତ କ'ଣ ଅଛି, ଆପଣ ମଧ୍ୟ ଏ ଭୋଟରୁ ନିଜେ ଆନାଲିସିସ୍ କରିକି ଜାଣିପାରିବେ।
ହୁଁ ହୁଁ
ଲୋକମାନେ ସନ୍ତୁଷ୍ଟ ଅଛନ୍ତି, ବିକାଶ ଝାରସୁଗୁଡ଼ାରେ ହେଇଛି।
ହୁଁ ହୁଁ
ଯୋଉ ଅପବାଦ କରିବା ପାଇଁ ବିଜେପି ଚେଷ୍ଟା କରୁଥିଲା, ସେଥିରେ ସେମାନେ ବିଫଳ ହେଇଛନ୍ତି। ସେ ବିଜେପି ଗୋଟିଏ ମିଛୁଆ ଦଳ ବୋଲି ପ୍ରମାଣିତ ହେଇଛି।
ହୁଁ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ କହିବେ, ଯେହେତୁ ବାଇ ଇଲେକ୍ସନ ଗୋଟେ ଷ୍ଟିପୁଲେଟେଡ୍ ଏରିଆ ଭିତରେ ହୁଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏବଂ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ହେଉଛି, ତେଣୁ ଆପଣଙ୍କ ଦଳର ହେଭି ୱେଟ୍, ଯାହାକୁ ଆପଣ ଦଳୀୟ କର୍ମୀ କହିପାରନ୍ତି, ଯେଉଁମାନେ ପୋର୍ଟଫୋଲିଓରେ ଥିଲେ ମଧ୍ୟ ଦଳ ପାଇଁ କାମ କରୁଛନ୍ତି, ଆପଣମାନେ ଯେମିତି କନସେନ୍ଟ୍ରେଟ୍ କରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଏରିଆ, ସତରେ କ'ଣ ବାଇ ଇଲେକ୍ସନକୁ ଛାଡ଼ିଦେଲେ ଜେନେରାଲ ଇଲେକ୍ସନ ଏସବୁ ପସିବଲ, ଯୋଉଟାକି ଆପଣ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଫୋକସ୍ କଲେ, ନିର୍ଦ୍ଦିଷ୍ଟ ନେତାକୁ ଦାୟିତ୍ୱ ଦେଲେ, ନିର୍ଦ୍ଦିଷ୍ଟ କିଛି ସ୍କିମ୍ ଘୋଷଣା କଲେ, ଏଇ ଟ୍ରେଣ୍ଡଟା ଭାବୁଛନ୍ତି 24 ପାଇଁ ସକ୍ଷମ ହେବ?
ଦେଖନ୍ତୁ, ମୁଁ ସେ କଥା କହିବାକୁ ଚାହିଁବିନି, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। 2000ରୁ 2023 ମସିହା ହେଇଗଲା, ପାଞ୍ଚଟି ନିର୍ବାଚନ, ସାଧାରଣ ନିର୍ବାଚନ ପାଞ୍ଚଟି ନିର୍ବାଚନ ଯାଇଛି, ପଞ୍ଚାୟତ ନିର୍ବାଚନ ଯାଇଛି, ମ୍ୟୁନିସିପାଲିଟି ନିର୍ବାଚନ ବି ଯାଇଛି। ଆପଣ ଆନାଲିସିସ୍ କରନ୍ତୁ, ଧୀରେ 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 ବିଜୁ ଜନତା ଦଳର ଲୋକପ୍ରିୟତା ଆହୁରି ବଢ଼ି ଚାଲିଛି। ଭୋଟର ପରିମାଣ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଆହୁରି ବଢ଼ି ଚାଲିଛି। ଏହା କ'ଣ ପ୍ରମାଣିତ କରୁନି କି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ ଆହୁରି ଅଧିକ ଅଧିକ ଲୋକପ୍ରିୟ ହେଉଛି ବୋଲି କ'ଣ ଏହା ପ୍ରମାଣିତ କରୁନି?